କିଛି ଦିନ ଧରି ତାତି ଏବଂ ଗୁଳୁଗୁଳିରେ ହନ୍ତସନ୍ତ ହେଉଥିବା ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଗତକାଲି ମୌସୁମୀ ପ୍ରବେଶ କରିବା ପରେ ରାଜ୍ୟର ପାଣିପାଗ ବଦଳିଛି। ଗତ 24 ଘଣ୍ଟା ମଧ୍ୟରେ ମୌସୁମୀ ଆଗକୁ ବଢ଼ିନି, କିନ୍ତୁ ଆସନ୍ତା 3ରୁ 4 ଦିନ ମଧ୍ୟରେ ଆଉ କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
नेक्स्ट 24 आवर्स में इंटीरियर का डिस्ट्रिक्ट्स में मेनी प्लेसेस में थंडरस्टॉर्म का साथ बारिश होने का चांसेस है। कोस्टल विषय में भी कुछ कुछ स्थानों पर बारिश थंडरस्टॉर्म का साथ होने का चांसेस है।
ଗତ 24 ଘଣ୍ଟାରେ କୋରାପୁଟରେ ସର୍ବାଧିକ ବର୍ଷା ହୋଇଛି। ବନ୍ଧୁଗାଁରେ 76 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କନ୍ଧମାଳର ଜି ଉଦୟଗିରିରେ 65.4 ମିଲିମିଟର ଓ ନୂଆପଡ଼ା ଖରିଆରେ 50.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜୁନ୍ ମାସର ପ୍ରଥମ 15 ଦିନରେ ରାଜ୍ୟରେ ବର୍ଷାର ପରିମାଣ 73% କମ୍ ରହିଥିଲା। ଗତ 2 ଦିନରେ ଏଥିରେ ସାମାନ୍ୟ ସୁଧାର ଆସିଛି।
पिछले 2 दिन में डेफिशिएंसी रिड्यूस हुआ है। 15 जून तक हमारा डेफिशिएंसी था 773, मोर देन 73%। अभी पिछले 2 दिन में रिड्यूस होकर के 64% है।
ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଯାଜପୁର, ଢେଙ୍କାନାଳ, କେନ୍ଦୁଝର, କଟକ ଓ ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
हेवी रेनफॉल भी एक दो जगह में हो सकता है थंडरस्टॉर्म के साथ। जाजपुर, ढेनकनाल, केउंझर, कटक, नयागढ़ ये सब डिस्ट्रिक्ट का अंदर में ज़्यादा चांसेस है। थंडरस्टॉर्म लाइटनिंग का वार्निंग है।
ଆସନ୍ତା 5 ଦିନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।